ପୂତନାକୁ ସଙ୍ଗେ ଘେନି ଚଳିଲେ ଗୋପୀଏ, ବଉଳ ଚଳିଲେ ଗୋପୀଏ, ନନ୍ଦର ମନ୍ଦିରେ ପ୍ରବେଶ ହୋଇଲେ ସଭିଏଁ। ଡାକ ଦେଲେ ନନ୍ଦ ରାଣୀ ଘରୁ ବେଗେ ଆସ, ନନ୍ଦ ରାଣୀ ଘରୁ ବେଗେ ଆସ, ଦାସୀ ଗଣେ ଏକ ନାରୀ ରହିବ ତୁମ ବାସ। ରାଣୀମା, ରାଣୀମା, ଚରଣ ପ୍ରଣାମ। ମଥୁରାରୁ ଏକ ରମଣୀ ଆସିଛି। ସେ କହୁଛି ଆପଣଙ୍କ ପାଖରେ ରହି ଆପଣଙ୍କ ରାଣୀମା, ଆମେ ପ୍ରଣାମ
ତୁମ ରାଣୀମା ବହୁତ ସୁନ୍ଦର। ଏଇଠି ରାଣୀମା, ମୋର ପ୍ରଣାମ ଗ୍ରହଣ କର।
ଆମର ନୁହଁ, ଚାରିପଟେ କେତେ ଠାକୁରାଣୀ ଅଛନ୍ତି ଆଉ କେତେ ଦେବାଦେବୀ ଅଛନ୍ତି, ତାଙ୍କୁ ଟିକେ ପ୍ରଣାମ କର।
କାଲି।
ଆମର ସିଆଡ଼େ ସକରି ଗୃହ କାମ ବହୁତ ବାକି ଅଛି, ଆମେ ଆସୁଅଛୁ।
ତୁମ ଘର କେଉଁଠି?
ମା, ମୋର ମଥୁରାର ଘର ମା।
ତୁମର ପିତାମାତା କେହି ନାହାନ୍ତି?
ନାଇଁ ମା।
ତୁମେ ମୋ ପୁତ୍ରକୁ ଧରିବ ବୋଲି ଆସିଛ?
ହଁ ମା।
ଆସ ଆସ ରାମମଣି ରେ, ଦେବୁ ମୋର ନୀଳମଣିକୁ। ଆସ ଆସ ରାମମଣି। ଝିଅ ପରି ମୋ ଘରେ ଥିବୁ, ଘିଅ ଭାତ ନୀତି ଖାଇବୁ। ଝିଅ ଯାହା ନେବୁ ପୁଅକୁ ଧରିବୁ।
ଯାଉଛି ମା।
ମୋ ପୁତ୍ରକୁ ଧର।
ହଁ ମା।
ତାର ଯତ୍ନ ନେବ।
ହଁ ମା।
ମୁଁ ଚକୁଳି କାମ ସାରି ଫେରୁଛି।
ତୁମେ ଯାଅ ମା।